ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ସୁଭଦ୍ରା ଯୋଜନା ବିଷୟରେ ଜାଣିଛନ୍ତି। ସୁଭଦ୍ରା ଯୋଜନାରେ ଯେମିତିକି 5000 ଟଙ୍କା ଲେଖାଏଁ ଏବେ ମିଳିବା ପାଇଁ ଡିକ୍ଲାରେସନ୍ କରାଯାଇଛି, ସେଥିରେ ପୁଣି କେବେ ମିଳିବ, ଯାହାର ଡିକ୍ଲାରେସନ୍କୁ ନେଇକି ଆଜି ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ କହିବି। ଏବଂ ଯଦି ଆପଣମାନେ ନୂଆ ଆବେଦନ କରିନାହାନ୍ତି, ତାହେଲେ ଆପଣମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ବର୍ତ୍ତମାନ ସମୟରେ ଆବେଦନ ହେଉଛି କି ନାହିଁ, ଏ ଡିଟେଲ୍ସ ଉପରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ କିଛି ଆପଣମାନଙ୍କୁ କହିବା ପାଇଁ ଯାଉଛି। ଆଉ ଏ 5000 ଟଙ୍କା ଆପଣମାନଙ୍କୁ କେବେ ମିଳିବ, ତା ଡିଟେଲ୍ସ ଆପଣମାନଙ୍କୁ କହିବି। ତା ପୂର୍ବରୁ ଚ୍ୟାନେଲକୁ ନୂଆ କରି ଚ୍ୟାନେଲ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଆସିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ସର୍ବପ୍ରଥମେ ଆପଣମାନଙ୍କୁ କହି ରଖୁଛି, ଯାହାକି ବର୍ତ୍ତମାନ ସମୟରେ ଡିକ୍ଲାରେସନ୍ କରାଯାଇଛି ଯେ କି ଏବେ କ'ଣ ନା ରାକ୍ଷୀ ପୂର୍ଣ୍ଣିମା ଯେଉଁ ଆସୁଛି, ରାକ୍ଷୀ ପୂର୍ଣ୍ଣିମା ସମୟରେ ଯେଉଁ ମହିଳା ସବୁ ପାଇନାହାନ୍ତି, ତ ସେଇମାନଙ୍କୁ 5000 ଟଙ୍କା ଲେଖାଏଁ ମିଳିବ। ମେନ୍ କଥା ହେଲା, ଆପଣଙ୍କ ପଇସାଟା କେଉଁ ଆକାଉଣ୍ଟକୁ ଯିବ ଆପଣ ଭାବୁଛନ୍ତି? ଆପଣଙ୍କୁ ମୁଁ ପ୍ରଥମ କଥା କହିଦେଉଛି, ବହୁତ ଲୋକ ବହୁତ ଭିଡ଼ିଓ ବନାଉଛନ୍ତି, କିନ୍ତୁ ଅଲରେଡ଼ି ଯେହେତୁ ମୁଁ ଅଲରେଡ଼ି ଏଥିରୁ ପଇସାଟା ପାଇଛି, ତ ସେଥିପାଇଁ ଆପଣମାନଙ୍କୁ କହୁଛି। ଆପଣ ଦେଖନ୍ତୁ, ପ୍ରଥମେ ଯେଉଁ ଆକାଉଣ୍ଟ ଖୋଲିଥିବେ, ଜିରୋ ଆକାଉଣ୍ଟ ହଉ, ସେଭିଂ ଆକାଉଣ୍ଟ ହଉ କି ପୋଷ୍ଟାଲ ହଉ କିମ୍ବା ଏୟାରଟେଲ୍ ବ୍ୟାଙ୍କ ହଉ, SBI ହଉ, ଯେକୌଣସି ହଉ, ଆପଣ ଯଦି ଫାଷ୍ଟ ଖୋଲିଛନ୍ତି ସେଇ ଆକାଉଣ୍ଟକୁ, ପ୍ରଥମେ ସେଇ ଆକାଉଣ୍ଟକୁ ଚେକ୍ କରିବେ। ତାପରେ ଆପଣମାନେ ଅଦରୱାଇଜ୍ ଚେକ୍ କରିବେ। ସେଥିରେ ଆପଣମାନଙ୍କୁ ଏଇ ଯେଉଁ 5000 ଟଙ୍କା ଯେଉଁ ଡିକ୍ଲାରେସନ୍ କରାଯାଉଛି, 5000 ଟଙ୍କାଟା ଆପଣମାନଙ୍କୁ ମିଳିବ କି ନାହିଁ। ଯଦି ରାକ୍ଷୀ ପୂର୍ଣ୍ଣିମାରେ ମିଳିବ, ତାହେଲେ ରାକ୍ଷୀ ପୂର୍ଣ୍ଣିମାରେ କେବେ ମିଳିବ, ତା ଡିଟେଲ୍ସ ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଆପଣମାନଙ୍କୁ ଆଉ କହିବା ପାଇଁ ପଡ଼ିବନି। କାରଣ ବହୁତ ସାରା ଲୋକମାନଙ୍କର କମେଣ୍ଟ ରହିଥିଲା ଯେ କି ଆମର ବ୍ୟାଙ୍କ ଆକାଉଣ୍ଟକୁ ଆସିବ ଯେଉଁ ଟଙ୍କା, କେବେ ଆସିବ, କେଉଁ ଆକାଉଣ୍ଟକୁ ଆସିବ। ତ ଏଇ ପ୍ରଶ୍ନକୁ ନେଇ ଛୋଟିଆ ଇସ୍ୟୁ ଗୋଟେ ଥିଲା, ସେଥିପାଇଁ କ୍ଲିୟରେସନ୍ କରିଦେଲି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ସାରା ହେଲ୍ପ ନେଇଥିବ। ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିବେ।